ଚିଟଫଣ୍ଡ ସମସ୍ୟା ଏକ ଜାତୀୟ ସମସ୍ୟା ହେଇଯାଇଛି ଏବଂ ଯେଉଁଭଳି ଭାବରେ ଡିଫେକ୍ଟିଭ ଲ ବା ଯେଉଁ ଆଇନରେ ଯେଉଁଥିରେ ଗଳା ବାଟ ଅଛି, ଯାହାକି ପୂର୍ବ ବର୍ତ୍ତମାନର କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସ୍ୱୀକାର କରିଛନ୍ତି, ଜାତୀୟ ସ୍ତରରେ ଆଇନରେ ଗଳା ବାଟ ଅଛି ଏବଂ ରାଜ୍ୟରେ ଯେଉଁଟା ଥିଲା ଆମେ ତାକୁ ତା ଦେହରେ କରେକ୍ସନ୍ ଆଣିଛୁ। ତେଣୁ ଯେଉଁ ମଲ୍ଟି ଷ୍ଟେଟ୍ କୋଅପରେଟିଭ୍ ଆଇନ, ଏ ବିଭିନ୍ନ କଥା ଜରିଆରେ ଚିଟଫଣ୍ଡ ତାର କାୟା ବିସ୍ତାର କରିଥିଲା ଏବଂ ଏଭଳି ଜାଲିଆତି ବ୍ୟବସ୍ଥାକୁ ରୋକ ଲଗାଇବା ଏବଂ ସେଥିରେ କ୍ଷତିଗ୍ରସ୍ତ ଜନସାଧାରଣ ଯେଉଁମାନେ ନିଜସ୍ୱ ଇଚ୍ଛାରେ ସେଥିରେ ଡିପୋଜିଟ୍ କରିଥିଲେ, ସେମାନଙ୍କ ପ୍ରତି ସରକାର ସହାନୁଭୂତିଶୀଳ ଏବଂ କିଭଳି ଭାବରେ ଏମାନଙ୍କଠାରୁ ଟଙ୍କା ଆଦାୟ ହୋଇପାରିବ ଏବଂ ସ୍ମଲ୍ ଡିପୋଜିଟରମାନଙ୍କ ପ୍ରତି ଅଧିକ ସହାନୁଭୂତିଶୀଳ ହୋଇ ରାଜ୍ୟ ସରକାର 300 କୋଟିର କର୍ପସ୍ ଫଣ୍ଡ କରିଛନ୍ତି। କମିଶନ ବସି କମିଶନ ଅଫ୍ ଇନକ୍ୱାରି କରିକି ତାର ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି, କିଛି ତାଲିକା ଫାଇନାଲାଇଜ୍ ହେଇଛି ଏବଂ ତଳ ସ୍ତରରେ ମଧ୍ୟ ଏ କଥାକୁ କରାଯାଇଥିଲା ବେଳେ ତଳ ସ୍ତରରେ ମଧ୍ୟ ତାର ଭେରିଫିକେସନ୍ କରାଇ ଟଙ୍କା ଫେରାଇବା ଆରମ୍ଭ ହୋଇଯାଇଛି। ଏ ସ୍ତରରେ ଏଭଳି ଅବସ୍ଥାରେ ରାଜ୍ୟ ସରକାର ତାଙ୍କର ପ୍ରୟାସ ଜାରି ରଖିଛନ୍ତି ଏବଂ ଯେଉଁଠି ଯେଉଁଠି ଯେଉଁ କମ୍ପାନୀ ଗୁଡ଼ିକ ରୋଜ୍ ଭ୍ୟାଲି ବ୍ୟତିରେକ ଅନ୍ୟ ଯେଉଁ କମ୍ପାନୀ ଗୁଡ଼ିକ ବିଭିନ୍ନ ଆଳରେ ଏଥିରେ ଦୂରେଇକି ରହୁଛନ୍ତି, ସରକାରଙ୍କର ଏନଫୋର୍ସମେଣ୍ଟ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ କାମ କରିବ ଏବଂ ବାରମ୍ବାର ବାରମ୍ବାର ଆଇଡେଣ୍ଟିଫାଏ କରିବା, ଯେହେତୁ ଏମାନେ ନିଜ ଭିତରେ ଲୁକାୟିତ ଭାବରେ ଠକିବାର ମନୋବୃତ୍ତି ରଖିଥିଲେ, ତେଣୁ ସେମାନେ ଏଡ଼େ ସହଜ ଧରାଦେବା ପାଇଁ ମଧ୍ୟ ମାନେ ସୁଯୋଗ ତିଆରି ହେଇପାରୁନାହିଁ। କିନ୍ତୁ ସରକାର ସେଥିରେ ନିବୃତ୍ତ ନାହାନ୍ତି। ତା ନହେଲେ ବାରମ୍ବାର ନୋଟିସ୍ କାହିଁ କରୁଥାନ୍ତେ? ତେଣୁ ଆମେ ଆଇନଗତ କଥାଟାକୁ ମଜବୁତ କରିବା ପାଇଁ ମଧ୍ୟ ସେମାନଙ୍କୁ ନୋଟିସ୍ ଜାରି ରଖିଛୁ ଏବଂ ଜନସାଧାରଣ ଯେଉଁମାନେ ଏଥିରେ ଡିପୋଜିଟ୍ ରଖିଛନ୍ତି, ଯେଉଁମାନେ ଠକାମିର ଶିକାର ହେଇଛନ୍ତି, ସେମାନଙ୍କ ପାଇଁ ରାଜ୍ୟ ସରକାର ସେମାନଙ୍କ ସୁରକ୍ଷା ପାଇଁ, ସେମାନଙ୍କ ଅର୍ଥ ଫେରିବା ପାଇଁ ଏବଂ ଯେଉଁମାନେ ନେଇଛନ୍ତି ତାଙ୍କର ପ୍ରପର୍ଟି ଆଟାଚମେଣ୍ଟ ରୋଜ୍ ଭ୍ୟାଲି ଭଳି କରିବା ପାଇଁ ସରକାର ତାଙ୍କର ଉଦ୍ୟମ ଜାରି ରଖିଛନ୍ତି।